ଆମେମାନେ ଡ୍ୟାନ୍ସ ଶିଖିଛୁ। ମୁଁ ଏଥର ପାର୍ଟିସିପେଟ୍ କରୁଛି। ଲାଷ୍ଟ ଟାଇମ୍ କ'ଣ ହେଇଥିଲା କହିଲେ, କରିପାରିନଥିଲି ମୁଁ, because ମୁଁ କିଆନକୁ କନସିଭ୍ କରିବା ପାଇଁ ମାନେ ଏମିତି ପ୍ଲାନ୍ ମୁଁ ଥିଲି, ମୁଁ ଲାଷ୍ଟ ଟାଇମ୍ କରିପାରିନଥିଲି। ମାନେ ପୁରା
ଟାଇମ୍ ଥିଲା 7 to 9, already 9 o'clock.
9 o'clock ହେଲାଣି। ଆମର ତ କ'ଣ, ଆମ ପୂର୍ବରୁ ଯେଉଁ ଆମର ସବୁଠୁ ଲାଷ୍ଟରେ ଅଛି ଡ୍ୟାନ୍ସ। ଆମ ପୂର୍ବରୁ କେତେ ଲୋକ ଅଛନ୍ତି ଆଉ ସବୁ?
ଆହୁରି 8ଟା ଡାନ୍ସ ଆଉ କଲଚରାଲ ପ୍ରୋଗ୍ରାମ ହେଇନି।
ସଜବାଜ ଆକ୍ଚୁଆଲି ଆମ ଘରେ ଅଛି। ଆମେ ଯେଉଁ 10 ଜଣ ଡ୍ୟାନ୍ସ କରୁଛୁ, ସେଥିରୁ କିଛି ଯାହାର ଘର ପାଖାପାଖି ସବୁ ଆମ ଘରେ ଆସିକି ସଜବାଜ ହେବେ। ତାପରେ ଏଇଠୁ ଆମେ ବାହାରିବୁ, ଏମିତି ପ୍ଲାନ୍ ଅଛି। ଏଟା ମୁଁ କାଲି ଆପଣଙ୍କୁ ଡିଟେଲ୍ସରେ କହିବି। ଆଜି ଖାଲି ଆପଣଙ୍କୁ ଗୋଟେ ଛୋଟ ମୋଟ ମାନେ କହିଦେଉଛି ଏମିତି ଟିକେ କାଲି ବିଷୟରେ। ଦେଖୁଛୁ କୁନୁ, ପଡ଼ିବୁ, ଦେଖୁଛୁ, ଦେଖୁଛୁ। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ତ ମୁଁ ହେଇସାରିଲିଣି ରେଡ଼ି। କୁଆଡ଼େ ଯାଉଛି କହିଲେ, ଆଜି ହେଉଛି ଆମର ଗୋଟେ ଷ୍ଟେଜ୍ ରିହର୍ସାଲ୍। କାଲି ଅଛି ଆମର ଗୋଟେ ଇଭେଣ୍ଟ। ହାଏ ବାଇ କିଆନ କରିବ। ହାଏ, ଓକେ, ବାଏ। କ'ଣ ବାଏ? ଆଉ ଟିକେ ପରେ ବାଏ କହିବ। ହଁ, ଓକେ, ବାଏ ବାଏ। ହଁ, ବାଏ, ଓକେ, ବାଏ ବାଏ। ମୁଁ ଯେବେ ବି ବ୍ଲଗ୍ ଷ୍ଟାର୍ଟ କରୁଛି, କିଆନ ଯୁଆଡ଼େ ଥିବ ହ୍ୟାଲୋ ହାଏ କହୁ କହୁ ଦୌଡ଼ିକି ହାଏ ବାଏ। ତ ଆପଣ ସବୁ ବ୍ଲଗ୍ରେ ଏଇଟା ନୋଟିସ୍ କରିବେ, କିଆନ ମାନେ ବହୁତ ଛୋଟରୁ, ଏବେ ବୋଲି ନାହିଁ, ତାହେଲେ ପୁରା ପିଲା ବି ଥିଲା, ହାଏ ହାଏ କରୁଥିଲା। ତ ହଁ, କ'ଣ କହୁଥିଲି? ତ କାଲି ଅଛି, ହଁ, କାଲି ଅଛି ଆମର ଗୋଟେ ଓଡ଼ିଆ ଗେଟ୍ ଟୁଗେଦର, ମାନେ ଆମର ଗୋଟେ ଓଡ଼ିଆ ଇଭେଣ୍ଟ ଅଛି। କହିବାକୁ ଗଲେ ଉତ୍କଳ ଦିବସ ସେଲିବ୍ରେସନ୍ ହେଉଛି, ବଟ୍ ଏଇଟା ଉତ୍କଳ ଦିବସ ନାହିଁ। ତ ଏଥର କ'ଣ ହେଇଛି କହିଲେ, ଯେଉଁ ଟାଇମ୍ରେ ରାମଦାନ ପଡ଼ିଛି, ୟୁଜୁଆଲି 15ରୁ 20 ଦିନ ଆଗରୁ ଆସିଯାଇଛି, ଅନପ୍ରେଡିକ୍ଟେବୁଲ୍। ତ କିଏ ବି ମେଣ୍ଟାଲି ପ୍ରିପେୟାର ହେଇନଥିଲେ ନା କି ଆମ ବାହାରିନରେ କତାର ପତାର ଅନ୍ୟ କଣ୍ଟ୍ରି ଯେଉଁମାନେ ମୋର ସାଙ୍ଗ ବି ଅଛନ୍ତି, ସେମାନେ ବି କହୁଥିଲେ କି ସେମାନଙ୍କର ବି ବହୁତ ଲେଟ୍ ସେଲିବ୍ରେସନ୍ ହେଉଛି ଉତ୍କଳ ଦିବସଟା ଏଇଟା। ତ ଯେହେତୁ ଅଧା ଅଧି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା, ଆଉ ଆମର ଏଠି କ'ଣ କହିଲେ, ଗୋଟେ ଦୁଇଟା ଫଙ୍କସନ୍ ଯେମିତି ହେବ ହିଁ ହେବ, ଯେମିତିକି ଉତ୍କଳ ଦିବସ, ନ୍ୟୁ ଇୟର୍ ହେଇଗଲା, ରଜ, ତ ଏଗୁଡ଼ାକ ହେବ ଯେମିତି ହେଲେ। କୁମାର ପୂର୍ଣ୍ଣିମା ଛୋଟ ହଉ କି ବଡ଼ ଆକାରରେ ହଉ, ଯେମିତି ହେଲେ ହେବ। ତ ଉତ୍କଳ ଦିବସଟା ଏଠି ବହୁତ ବଡ଼ ହିସାବରେ ହୁଏ, ଯେମିତି ହଲ୍ ଫଲ୍ ବୁକିଂ କରିକି। ତ ଆମର ଏଠି କ'ଣ କରାହେଇଛି, ଇଣ୍ଡିଆନ୍ ସୋସିଆଲ କ୍ଲବ୍ ଆମକୁ ଏଥର ମିଳିଯାଇଛି, ସବୁଥର ମିଳେନି ସେଇଟା। ତ ସୋସିଆଲ କ୍ଲବ୍ରେ ଏଥର ସେଲିବ୍ରେସନ୍ ହେବ। ତ ସବୁ ଆମେ ଡ୍ୟାନ୍ସ ଶିଖିଛୁ। ମୁଁ ଆଗରୁ କହିଥିଲି ବି, ମୁଁ ଏଥର ପାର୍ଟିସିପେଟ୍ କରୁଛି। ଲାଷ୍ଟ ଟାଇମ୍ କ'ଣ ହେଇଥିଲା କହିଲେ, କରିପାରିନଥିଲି ମୁଁ, because ମୁଁ କିଆନକୁ କନସିଭ୍ କରିବା ପାଇଁ ମାନେ ଏମିତି ପ୍ଲାନ୍ ମୁଁ ଥିଲି, ମୁଁ ଲାଷ୍ଟ ଟାଇମ୍ କରିପାରିନଥିଲି। ଡ୍ୟାନ୍ସ ଫ୍ୟାନ୍ସ କରି ଗୋଡ଼ ହାତ ଆଉ କିଛି ଉଠୁନି, ହେଲେ ବି ଭାବିଛୁ ଆମେ କରିବୁ। ଆଜି ତାର ଷ୍ଟେଜ୍ ରିହର୍ସାଲ୍। ଆମେ ଏବେ ବାହାରୁଛୁ। ଯିବି କେମିତି କହିଲେ, ମୋର ଗୋଟେ ସାଙ୍ଗ ଅଛି ନା ଏଠି, ଅଙ୍କିତା କହିକି, ମୁଁ ଆପଣମାନେ ଦେଖିଛନ୍ତି ପ୍ରାୟ ବ୍ଲଗ୍ରେ। ତ ଅଙ୍କିତାର ହଜବେଣ୍ଡ ନେଇକି ଛାଡ଼ିକି ଆସିବେ। ଅଙ୍କିତା ଏମିତି କହୁଥିଲା କି ଭାଇନାଙ୍କର ଦେହ ଖରାପ, ହେଲେ ବି ସେ ଟିକେ ଆମକୁ ନେଇକି ଡ୍ରପ୍ କରିକି ଆସିବେ। ଆସିଲା ବେଳକୁ ଦେଖିବା କାହା ସାଙ୍ଗରେ ବି ଆସିବେ। ଆଉ ଗୋଟେ ସାଙ୍ଗ ବି ମୋର ଯାଉଛି ଏଇଠୁ, ଯଦି ତା ସାଙ୍ଗେ ଗଲି ଗଲି, ଅରେଲ ସଙ୍ଗୀତ ସାଙ୍ଗେ ଯିବି। ତ ଏମିତି ହିଁ ମୁଁ ଆଉ ଗୋଟେ ସାଙ୍ଗକୁ ବି କହିଛି ଗଲାବେଳକୁ ମୋତେ ରାସ୍ତାରୁ ପିକ୍ କରିବା ପାଇଁ। କିନ୍ତୁ ଅଙ୍କିତା ଏମିତି ଜଷ୍ଟ ଫୋନ୍ ଆସିଥିଲା, କହିଲେ କି ମୁଁ ତ ଯାଉଛି, ଆଉ ତମେ ତାକୁ କାହିଁକି କହୁଛ, ପଳେଇଯିବା ମିଶିକି। ତ ହୋପଫୁଲି ଆମେ ଏବେ ଯିବୁ, ବାହାରୁଛୁ ଆମେ। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବେଗି ବେଗି ଯିବା ଚାଲନ୍ତୁ। କୁନୁ, ଆରେ ହଁ, ଆଉ ଗୋଟେ କଥା କହୁଛି, ୱେଟ୍ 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 ୱେଟ୍। ତ ହଁ, ଏମିତି ସୂର୍ଯ୍ୟ ଡାକୁଥିଲି। କିଆନ ଆଉ ସୂର୍ଯ୍ୟ ଯାଉନାହାନ୍ତି ରିହର୍ସାଲକୁ, କାହିଁକିନା ଆକ୍ଚୁଆଲି ଲିମିଟେଡ଼ ଲୋକ ପାଇଁ ନିଆହେଇଛି ହଲ୍ଟା। ତ ଅଧିକ ସୋର ସରାବା ଆଉ ଗହଳି କରିବା ପାଇଁ ମନା କରିଛନ୍ତି। ପ୍ଲସ୍ ସୂର୍ଯ୍ୟ ମାନେ କରିବେ କ'ଣ ଯାଇ ସେଠି ବସିକି, ବୋର୍ ହେବେ। କିଆନ ବି କରିବ କ'ଣ? ତ କିଆନ ଆଉ ସୂର୍ଯ୍ୟ ଯିବେ ଆଜି ଗ୍ରୋସରୀ ସପିଂ କରିବାକୁ ଆଉ ପାର୍କ ଯିବେ। ପାର୍କ ଯିବେ, କିଆନର ବୁଲାବୁଲି ହେବ ସେଠି, ଆଉ ଗ୍ରୋସରୀ ସପିଂ କରିକି ଯାହା ଯାହା ମୁଁ କହିଦେଇଛି ଲିଷ୍ଟ, ସେମାନେ ଧରିକି ଆସିବେ। ଆଉ ଆମେ ଯିବୁ ସାଙ୍ଗମାନଙ୍କ ସହିତ ସେଠି ଆଜି ରିହର୍ସାଲ୍ ପାଇଁ। ଆକ୍ଚୁଆଲି ଇନ୍ ବିଟୱିନ୍ ବି ଆମର ପ୍ରାକ୍ଟିସ୍ ଚାଲିଥିଲା ମୁଁ ଆସିଲା ପରେ ଇଣ୍ଡିଆରୁ। ସବୁଦିନ ତ ନାହିଁ, ୱିକଲି ଥରେ ଦୁଇଥର ଆମର ପ୍ରାକ୍ଟିସ୍ ହେଉଥିଲା। ବାକି ଯିଏ ଯାହାର ଘରେ ଏମିତି ପ୍ରାକ୍ଟିସ୍ କରିକି ଷ୍ଟେପ୍ ମ୍ୟାଚ୍ କରାଉଛୁ। ଦେଖାଯାଉ କେତିକି ଅଛି। ପୁରା ତ ସେମ୍ ହେବନି, କାହିଁକିନା ସମସ୍ତଙ୍କର ଡ୍ୟାନ୍ସର ଷ୍ଟାଇଲ୍ ଅଲଗା। ଷ୍ଟେପ୍ ଗୋଟେ ହେଲେ ମଧ୍ୟ, ଯଦି ଆମେ 10 ଜଣ ପୁରା ଡ୍ୟାନ୍ସ କରୁଛୁ, 10 ଜଣଙ୍କୁ 10ଟା ଷ୍ଟେପ୍, କୋଉଟା ମ୍ୟାଚ୍ ଅଛି, କୋଉଟା ନାହିଁ। ଯାହା ବି ହଉ, ଏଇଟା ଗୋଟେ ଆଜ୍ ଏ ଫନ୍ ଆମେ ନେଉଛୁ। ତ ଦେଖାଯାଉ ଯାହା ଆଉଟପୁଟ୍ ଆସୁଛି, ସେଇଟା ଆପଣ କାଲି ଜାଣିବେ। ଆଜି ତ ଛୋଟ ମୋଟ କ୍ଲିପ୍ସ ଦେଖିକି କ'ଣ କ'ଣ ସବୁ ଇଭେଣ୍ଟ ହେଉଛି। ତ ଇଭେଣ୍ଟରେ କ'ଣ ଅଛି କହିଲେ, ପ୍ରଥମେ ଏମିତି ଆମର ଆନାଉନ୍ସମେଣ୍ଟ ବନ୍ଦେ ଉତ୍କଳ ନିର୍ମାଲା, ଯେହେତୁ ଓଡ଼ିଶାର ଇଏ ଆଉ ଉତ୍କଳ ଦିବସ, ତ ତେଣୁ ବନ୍ଦେ ଉତ୍କଳ ଗୋଟେ ଗୀତ, ଗୋଟେ ର୍ୟାମ୍ପ ଶୋ ହେଉଛି, ମାନେ ଆମ ସମ୍ବଲପୁରୀ ଶାଢ଼ୀକୁ ରିପ୍ରେଜେଣ୍ଟ କରିବା ପାଇଁ। ତାପରେ ଆଉ କ'ଣ ହେବ, ଆମର ଡ୍ୟାନ୍ସ ହେଉଛି ନହର, ମାନେ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ। ରହ ବେବି, ଟିକେ ରହ। ହଁ, ଆଉ କିଡ୍ ମାନଙ୍କର ଡ୍ୟାନ୍ସ, ସବୁ ଏଜ୍ ଗ୍ରୁପ୍ର କିଡ୍, ତ ସେମାନଙ୍କର ଡ୍ୟାନ୍ସ ହେଉଛି। ଏମିତି ସବୁ। ଆଉ ଯିବୁ ସେଠି, ଖାଇ ପିଇକି ଆଜି ଆସିବୁ। ପ୍ଲସ୍ କାଲି ହେଉଛି ମେନ୍ ଇଏ, କେମିତି କ'ଣ ସଜବାଜ ସେଟା କାଲି ବ୍ଲଗ୍ରେ ଆପଣମାନେ ଦେଖିବେ।
ଆମେ ସବୁ ଏଇଠି ବସୁଛୁ କ'ଣ ପାଇଁ? ରିହର୍ସାଲ ପାଇଁ ଆସିଛୁ। ଆଉ ଟାଇମ୍ କେତେ ବାଜିଲାଣି ଆମର?
ଟାଇମ୍ ଥିଲା 7 to 9, already 9 o'clock.
9 o'clock ହେଲାଣି। ଆମର ତ କ'ଣ, ଆମ ପୂର୍ବରୁ ଯୋଉ ଆମର ସବୁଠୁ ଲାଷ୍ଟରେ ଅଛି ଡ୍ୟାନ୍ସ। ଆମ ପୂର୍ବରୁ କେତେ ଲୋକ ଅଛନ୍ତି ଆଉ ସବୁ?
ଆହୁରି 8ଟା ଡାନ୍ସ ଆଉ କଲଚରାଲ ପ୍ରୋଗ୍ରାମ ହେଇନି।
8ଟାରୁ ଆମର ହେଇନି, ଜଣା ନାହିଁ କେତେବେଳେ ହବ।
କାଲି ହେଇଯିବ।
ହବ, କାଲି ହେଇଯିବ।
ଆମେ ଆଜି ଏଠି ରହିବୁ, ଏକାଥରେ କାଲି ଡାନ୍ସ କରିକି ଘରକୁ ଯିବୁ।
କିଛି ପ୍ରାକ୍ଟିସ୍ ହେଇପାରୁନି, କାରଣ ସମସ୍ତେ ସବୁ
ଆଜି ଏଠି ରହିଯା, ଖାଇ ପିଇ ଦେଇକିରି ଶୋଇପଡିବା।
ହଁ, କ'ଣ କହୁଛ ଅଙ୍କିତା ଏଇଠି?
ଆଜି ଏଠି ଅନ୍ଧାର ଦେଖାଯାଏ।
ଏପଟକୁ ଆସ, ଏଇପଟକୁ।
ଆଜି ଏଠି ସବୁ ରହିଯିବା। ହେଲା। କାଇଁ ଆଉ ଘରକୁ ଯିବା? ଖାଲି ଗାଡି ଡାକିବା, ଘରକୁ ଯିବା, ସେଇ ତ ଶୋଇବା ପୁଣି ସକାଳୁ।
ବ୍ୟବସ୍ଥା ବି ହେଇଛି।
ବ୍ୟବସ୍ଥା ବି ହେଇଛି।
କ'ଣ ହେଇଛି? ବିରିୟାନୀ?
ବିରିୟାନୀ ଖାଇଦେବା, ଶୋଇ ପଡିବା। ଶୋଇ ପଡିକି କାଲି ସକାଳୁ ଉଠିକି ପୁପି ଘରକୁ ପଳେଇବା, ଗାଧେଇ ପାଧେଇ ଦେଇକିରି ତାପରେ ତ 3ଟା ବାଜିଯିବ, ରେଡି ରେଡି ହେଇକି ଏଠି ପଳେଇ ଆସି ଶୋଇଲା।
ଆଉ ମୋ ପୁଅକୁ କିଏ କହିବ?
ଭାଇ ଅଛନ୍ତି। ଆରେ ଭାଇଙ୍କୁ କହିବ, କିଆନକୁ ନେଇକି ପଳେଇ ଆସିବେ ଏଠି।
ତାକୁ ଏଇଠି ଯୋଉଠି ଟଏଲେଟ୍।
ଆମେ ଯୋଉଠି କିଆନକୁ ଆଣିକି ଛାଡ଼ିଦେବେ, ଶୋଇଲା, ଟେନସନ ନାହିଁ।
ତ ଏଇଭଳିଆ ଆଉ ଗରମରେ ପୁରା ତିନ୍ତି ଗଲାଣି ମଣିଷ। ଆଉ ଏଠି ଆମର କ'ଣ ଏସି ଫେସି ବି କାମ କରୁନି ହେଲା, ଡେଇଲା ପରେ।
ମଣିଷ ନିଜ ଘରୁ ଖାଇକି ଆସିକି ଏଠି ନାଚୁଛି।
ଛାଡ଼େ, ଆଉ ଦେଖାଯାଉ କେତେବେଳେ ଟର୍ନ ଆସୁଛି। ଆମେ ସବୁ ଜଗିଛୁ ଆଉ ଆମେ ଯେତେବେଳେ ନାଚିବୁ ଆମେ ଦେଖିବୁ।
ଆଇଲୁଣି କେତେବେଳୁ?
ଫ୍ରେଣ୍ଡସ୍, ଆକ୍ଚୁଆଲି ପ୍ରୋବ୍ଲେମ୍ ଆଜିର କ'ଣ ହେଇଛି କହିଲେ, ଆମେମାନେ ଏୱାର ନଥିଲୁ କି ମ୍ୟୁଜିକ୍ ସିଷ୍ଟମ୍ ସୋସିଆଲ କ୍ଲବ୍ରେ ନଥାଏ। ସୋସିଆଲ କ୍ଲବ୍ ମାନେ ସବୁକିଛି ଆକ୍ଟିଭିଟି ହେବ, ଯେମିତିକି ଆପଣମାନେ ସାଇଡ଼୍ରେ ଦେଖୁଥିବେ, ବ୍ୟାଡ଼ମିଣ୍ଟନ ଖେଳ ବି ଚାଲିଛି, ଲୋକମାନେ ସବୁ ଆକ୍ଟିଭିଟି ବି ଏଠି କରିପାରିବେ। ଆଉ ଆମେ କ'ଣ, ଏଇଟା ଓଡ଼ିଆ ସମାଜର ନୁହେଁ, ଅନ୍ୟ ଷ୍ଟେଟ୍ର ଲୋକମାନେ ଚାହିଁଲେ ବି ଏଠି ସବୁ ପରଫର୍ମାନ୍ସ କରିପାରିବେ, କିଛି ଆକ୍ଟିଭିଟି କରିପାରିବେ। ଏଇଟା ପୁରା ରିଜର୍ଭ ହେଉଛି ଇଣ୍ଡିଆନ୍ ସୋସିଆଲ କ୍ଲବ୍ର। ତ ଏବେ କ'ଣ ହେଇଛି, ଆମେ ଏଠିକି ଆସିଲା ପରେ ଜଣାପଡ଼ିଲା କି ମ୍ୟୁଜିକ୍ର କିଛି ଫେସିଲିଟି ନାହିଁ। ଆଉ ଯେଉଁମାନେ ବି ନିଜର ପ୍ରୋଗ୍ରାମ୍ କରିବେ, ସେମାନଙ୍କ ନିଜର ଓନ୍ ମ୍ୟୁଜିକ୍ ସିଷ୍ଟମ୍ ଆରେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଆମର କିଛି ଓଡ଼ିଆ ଭାଇ ଯାଇଛନ୍ତି, ମାନେ ଘରୋଇ କିଛି ଯଦି ବ୍ୟବସ୍ଥା ହେଇପାରିବ, ସ୍ପିକର ଫିକର ଏଇସବୁର ଆଣିଲେ, କାହିଁକିନା ଷ୍ଟେଜ୍ଟା ବହୁତ ବଡ଼, ନର୍ମାଲ ମୋବାଇଲ ଫୋବାଇଲରେ ତ ଶୁଭିବନି। ତ ଯେମିତି ହେଲେ ଆମକୁ ମ୍ୟୁଜିକ୍ ସିଷ୍ଟମ୍ର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତ ଫାଇନାଲି କିଛି ଓଡ଼ିଆ ଭାଇ ତାକୁ ନେଇକି ଆସି ସାରିଲେଣି। ଆଉ ଏବେ ପୁରା ଷ୍ଟାର୍ଟ ହେବ ଆମର ପ୍ରୋଗ୍ରାମ୍। ବହୁତ ଲେଟ୍ ଅଲରେଡ଼ି ହେଇସାରିଲାଣି। ଇନ୍ ବିଟୱିନ୍ ମୋତେ ଲାଗୁଥିଲା କି 9, 9:30 ଭିତରେ ମୁଁ ଘରକୁ ରିଟର୍ନ କରିବି, ବଟ୍ ସେଟା ହେଇପାରିବନି, କାହିଁକିନା 8 ଜଣଙ୍କର ଅଛି ପରଫର୍ମାନ୍ସ, ମାନେ 8ଟା ଗ୍ରୁପ୍ର, ମାନେ କିଡ୍ ଗ୍ରୁପ୍ ହିଁ ଚାରି ପାଞ୍ଚଟା। ଆଉ ଆମର ହେଉଛି ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ, ଆଉ କିଡ୍ ମାନେ ଗୋଟେ ଏମିତି ଯେଉଁଟା ଆମର ଭଜନ ଟାଇପ୍ର ଗୋଟେ କରୁଛନ୍ତି, ନର୍ମାଲ ଗୋଟେ ବ୍ରେକ୍ ଡ୍ୟାନ୍ସ ହେଉଛି। ଏପଟେ ଫ୍ୟାସନ୍ ଶୋ ବାଲା ବି ରେଡ଼ି ହେଉଛନ୍ତି ସାଇଡ଼୍ରେ। ମାନେ ମିଡ଼ିଲ୍ ଏଜ୍ର କିଡ୍, ଯେମିତିକି ଟିକେ ଗ୍ରୋନ୍ ଅପ୍ କିଡ୍, ସେମାନେ ଗୋଟେ ଏମିତି ମଡ଼ର୍ଣ୍ଣ ଗୀତରେ ଡ୍ୟାନ୍ସ କରୁଛନ୍ତି। ତ ଆମକୁ ଯେମିତି ହେଲେ ସମ୍ବଲପୁରୀଟା, ଆମକୁ ଫୋକ୍ ଡ୍ୟାନ୍ସ ତ ଗୋଟେ ଯେମିତି ହେଲେ ରହିବ ନା, ମାନେ ଆମର ଓଡ଼ିଶାର ଯେଉଁଟା ରିପ୍ରେଜେଣ୍ଟ କରେ। I no କି ସମସ୍ତଙ୍କୁ ବୋର୍ ଲାଗିପାରେ ଡ୍ୟାନ୍ସଟା। ଆମର ଯେଉଁ ଗୀତରେ ଆମେ ଡ୍ୟାନ୍ସ କରୁଛୁ ନା, ସେ ଗୀତଟା ମୁଁ ବି ଆଗରୁ କେବେ ଶୁଣିନଥିଲି, ବଟ୍ ୟୁଟ୍ୟୁବରେ ଆପଣ ଯଦି ଦେଖିବେ, ତାର ବି ବହୁତ ଭ୍ୟୁଜ୍ ଅଛି। ମୁଁ ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଗଲି, ମୋତେ ବି ନିଦ ଲାଗିଲା ହେଲା। ଜଣା ନାହିଁ ଆପଣମାନେ ଶୁଣିଲେ ସେ ଗୀତଟା ଆପଣଙ୍କୁ କେମିତି କ'ଣ ଲାଗିବ, ବଟ୍ ଯେଉଁମାନେ ସମ୍ବଲପୁରିଆ ହେଇଥିବେ ତାଙ୍କୁ ମେ ବି ଭଲ ଲାଗିବ, ବଟ୍ ଅନ୍ୟମାନଙ୍କ ଗ୍ୟାରେଣ୍ଟି ମୁଁ ଦେଇପାରୁନି, କାହିଁକିନା ମୋତେ ବି ଟିକେ ବୋରିଂ ଲାଗୁଥିଲା। ବଟ୍ ହୋପଫୁଲି ଆପଣମାନେ ଏନ୍ଜୟ କରିବେ। ଏବେ ଚାଲିଛି ପିଲାଙ୍କର, ତାପରେ ଆସିବ ଆମର। କିଛି ଶୁଭୁନଥିବ।
A few moments later.
ହଁ, ଫୋନ୍ ଉଠଉନାହାନ୍ତି। Bye bye. ତ ଫ୍ରେଣ୍ଡସ୍, ଏବେ ଆମେ ଆସି ସାରିଲୁଣି ଷ୍ଟେଜ୍ ରିହର୍ସାଲ୍ କରିକି। ଛୋଟ ଛୋଟ କ୍ଲିପ୍ସ ତ ଆପଣମାନେ ଦେଖିଦେଇଥିବେ। ପୁରା ସମସ୍ତେ ସଜବାଜ ହେଇକି କଲେ କେମିତି କ'ଣ ଦେଖାଯାଉଛି, ଆପଣ ଏଟା କାଲି ଦେଖିବେ। ଆଜି ଖାଲି ନର୍ମାଲ ଛୋଟ ମୋଟ କ୍ଲିପ୍ସ ମୁଁ ଆଡ଼୍ କରିଛି। ଆଉ ଖାଇବା କ'ଣ ହେଇଥିଲା କହିଲେ, କିଆନ ଯାଇଥିଲା ଆସି, କିଆନ ଯାଏ ଖାଇନି, ଆସି ବହୁତ ଲେଟ୍ ହେଇସାରିଲାଣି। ସୂର୍ୟା ଖାଇସାରିଛନ୍ତି ବାହାରେ କିଛି, ଆଉ ଗ୍ରୋସରୀ ନେଇକି ଏମାନେ ଆସି ସାରିଲେଣି। ଆଉ କିଆନକୁ ଯାଉଛି ମୁଁ ଏବେ ଖାଇବି। ମୁଁ ଖାଇଦେଇକି ସେଠି ଭେଜ୍ ବିରିୟାନୀ ହେଇଥିଲା। ଆଉ କିଆନର ଖାଇବାଟା ମୁଁ ଆସିକି ଏଠି ବନେଇଲି। କିଆନ ପୁରା ମଜା। ଆଉ କ'ଣ, ବାପା ପଳେଇ ଆସିଲେ, ମୋତେ ଧରିକି ଆସିଲେ। ଭାଇନା ନେଇକି ଆମକୁ ଡ୍ରପ୍ କଲେ, ଯେମିତି ମୁଁ କହୁଥିଲି, ମାନେ ଅଙ୍କିତାର ହଜବେଣ୍ଡ ଯେହେତୁ ସେ ଆମ ବିଲ୍ଡିଂରେ ରହୁଛି, ତ ଭାଇନା ନେଇକି ଡ୍ରପ୍ କରିଦେଲେ। ଆଉ ସୂର୍ୟାଙ୍କୁ ମୁଁ ଫୋନ୍ ବହୁତ ଗଜ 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 ହେଇକି ଧରିକି ଆସନ୍ତି, କାହିଁକିନା କିଆନକୁ ଆଗରେ ଆକ୍ଚୁଆଲି ଆଲାଉ ନାହିଁ, ବୁଝିଲେ? ଛୋଟ ପିଲାମାନେ ଏଇଠୁ 10 ଇୟର୍ ତଳକୁ ନା ଏମିତି କ'ଣ ଗୋଟେ ଏଜ୍ ଲିମିଟ୍ ଅଛି, ଯେଉଁଟା ଯେଉଁ କି ଆଗରେ ବସିପାରିବେ ନାହିଁ। ତ ମେନ୍ ପ୍ରୋବ୍ଲେମ୍ ସେଟା, ଚାହେ ଓ ପ୍ରାକ୍ଟିସ୍ ପାଇଁ ହଉ କି ଅନ୍ୟ କେଉଁଥିପାଇଁ ହଉ, ମୁଁ ଥିଲେ ହିଁ କିଆନ ଗାଡ଼ିରେ ବସିପାରିବ। ଅଦରୱାଇଜ୍ ଆଗ ସିଟ୍ରେ ବେଲ୍ଟ ଲଗେଇବି ପିଲାମାନେ ଆଲାଉ ନାହିଁ। ଆଉ ପଛ ସିଟ୍ରେ ସେ ରହିବନି, କାହିଁକିନା ସେ ବହୁତ ଛୋଟ ନା, ସେ ଆଗକୁ ଜମ୍ପ କରୁଛି, ଗାଡ଼ିଟାକୁ ଷ୍ଟିୟରିଂ କରୁଛି, ମୋଡ଼ାମୋଡ଼ି କ'ଣ କରୁଛି। ତ ସୂର୍ୟା ତାକୁ କନସେନ୍ଟ୍ରେଟ୍ କରିବେ ନା ବାହାରେ କନସେନ୍ଟ୍ରେଟ୍ କରିବେ ଡ୍ରାଇଭିଂରେ? ତ ସେଇ ଚକ୍କରରେ ଟିକେ ପ୍ରୋବ୍ଲେମ୍। ଦେଖ ଏଇ ଦୁଷ୍ଟକୁ କ'ଣ କ'ଣ, ସେ ଟିକେ ଘାଣ୍ଟୁଛି ନା ଟିକେ। ତ ସୂର୍ୟା ସେଥିପାଇଁ ମାନେ ଟିକେ ରାଗୁଥିଲେ ମୋ ଉପରେ କି ଦେଖିକି ତୁ ଆସିଥାନ୍ତୁ କାହା ତ ଏମିତି ଆଉ। ତ ହଉ, ଏନିୱେଜ୍, ମୁଁ ଯାଉଛି ଏବେ କିଆନକୁ ଖୋଇବି। ଆମର ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ସବୁ ସରିଲା। ଆଉ ଡ୍ୟାନ୍ସର କିଛି କିଛି ଷ୍ଟେପ୍ ତ ଆପଣମାନେ ଜାଣିଯାଇଥିବେ। ଆଉ ପୁରା ଡ୍ୟାନ୍ସଟା ମୁଁ କାଲି ଆପଣଙ୍କୁ ସେୟାର କରିବି। ସେଠାର ମାହୋଲ କେମିତି ଅଛି ସେଇଟା ବି ସେୟାର କରିବି। ଆଉ କିଏ କ'ଣ ସବୁ ପିନ୍ଧୁଛୁ ଦେଖିବେ। ସମ୍ବଲପୁରୀ ହିସାବରେ, ଯେମିତି ସମ୍ବଲପୁରୀ ଆମର ହୁଏ, ସେଇ ହିସାବରେ ଆମେ ପିନ୍ଧିବୁ ବୋଲି ପ୍ଲାନ୍ କରୁଛୁ। ସଜବାଜ ଆକ୍ଚୁଆଲି ଆମ ଘରେ ଅଛି। ଆମେ ଯେଉଁ 10 ଜଣ ଡ୍ୟାନ୍ସ କରୁଛୁ, ସେଥିରୁ କିଛି ଯାହାର ଘର ପାଖାପାଖି ସବୁ ଆମ ଘରେ ଆସିକି ସଜବାଜ ହେବେ। ତାପରେ ଏଇଠୁ ଆମେ ବାହାରିବୁ, ଏମିତି ପ୍ଲାନ୍ ଅଛି। ଏଟା ମୁଁ କାଲି ଆପଣଙ୍କୁ ଡିଟେଲ୍ସରେ କହିବି। ଆଜି ଖାଲି ଆପଣଙ୍କୁ ଗୋଟେ ଛୋଟ ମୋଟ ମାନେ କହିଦେଉଛି ଏମିତି ଟିକେ କାଲି ବିଷୟରେ। ଦେଖୁଛୁ କୁନୁ, ପଡ଼ିବୁ, ଦେଖୁଛୁ ଦେଖୁଛୁ। ତ ଏଇ ଦୁଷ୍ଟ, ମୁଁ କଥା ହେଲା ଉପରେ ଚଢ଼ି କେମିତି କାନ୍ଦୁଛି। ହାଇ କରିଦେଲେ ଟିକେ କୁନୁ। ଅଙ୍କିତା, ଅଙ୍କିତା ଆଣ୍ଟି ଯାଇଥିଲା କୁନୁ, ଫ୍ଲାଇଂ କିସ୍ ଗୋଟେ ଦେଲୁ। ତ ଫ୍ରେଣ୍ଡସ୍, କାଲି କ'ଣ ହେଇଛି, କିଆନର ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ। କ'ଣ ହେଇଛି କହିଲେ, ସିଏ କାଲି ମାନେ ଏମିତି ଡ୍ରିଲିଂ ହେଉଥିଲା ଘରେ, ତ ଡ୍ରିଲିଂର ଯେଉଁ ଡଷ୍ଟଟା ଆସେ ସେଇଟା କିଆନ ଇନହେଲ୍ କରିଦେଇଛି। ସେଥିପାଇଁ ତାର ମାନେ ଡଷ୍ଟ ଏଲର୍ଜି ଟାଇପ୍ର ଗୋଟେ ହେଇଯାଇଛି। ସେଥିପାଇଁ କିଆନ ମାନେ ଟିକେ ଇରିଟେଟ୍ ହେଉଛି, ଅନିଜି ଫିଲ୍। କାଲି କାଶି କାଶି ପୁରା ବାନ୍ତି କରିଦେଲା। ତ ମୁଁ ବି ଟେନସନ୍। କାଲି ଦିନଟା ଗଲା ପରେ ମୁଁ ଟିକେ ଟେନସନ୍ ଫ୍ରି ହେବି। ଆଉ ଦେଖାଯାଉ କେମିତି କ'ଣ କାଲି ଦିନଟା ମ୍ୟାନେଜ୍ ହେଉଛି।